ଯୋଜନା ଉପରେ ଯୋଜନା ସରକାରଙ୍କର ଏଠି ହେଉଛି, ଅନେକ ଯୋଜନା, କିନ୍ତୁ ସେ ଯୋଜନା ଯେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି, ତାର ହିସାବ କାହାରି ପାଖରେ ନାହିଁ। ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚିଛୁ, ଆପଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କହିବାର ବାହୁଲ୍ୟ, ଆପଣ ଭାବୁଥିବେ ଏ ଅଲଗା କିଛି। ନାଇଁ ଆଜ୍ଞା, ଏ ନିହାତି ସତ୍ୟ କଥା। ଆମେ ଆସି ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ଯାଜପୁର ଜିଲ୍ଲା ଆପଣଙ୍କର ନଠୁଆବର ପଞ୍ଚାୟତ, ରସୁଲପୁର ବ୍ଲକ ଅଧୀନସ୍ଥ ଏ ଗ୍ରାମ ଟାକୁଆ ଠେଙ୍ଗ ବୋଲି ଗ୍ରାମ। ସେ ଗ୍ରାମରେ ଆସି ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ। ଏଠି ଆମେ ଜଣେ ବ୍ୟକ୍ତିଙ୍କ ଘରକୁ ଏମିତି ଦେଖିବା ବେଳେ ଆମେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ ଯେ କିଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ରହିପାରେ। ନା କୌଣସି ସରକାରୀ ସହାୟତା, ନା କୌଣସି ସରକାରୀଙ୍କର ବ୍ୟବସ୍ଥା ଏଠି ଫେଲ୍ ମାରିଛି। ଆସନ୍ତୁ ସିଧାସଳଖ ପଚାରିବା। ଆଚ୍ଛା, ସରକାରଙ୍କ ତରଫରୁ ଏତେ ଯୋଜନା ଦିଆଯାଉଛି, ଆପଣ ସେ ଯୋଜନାର କିଛି ଲାଭ ଉଠେଇନାହାନ୍ତି? ଯେମିତିକି
ନାଇଁ, କିଛି ଉଠିନାହାନ୍ତି।
କିଛି ଦେଇନାହାନ୍ତି?
ନାଇଁ।
ଆପଣ କାହାକୁ କହିଛନ୍ତି କି କିଛି?
କହିଥିଲି, ସରପଞ୍ଚ କହିଥିଲି, ଚେୟାରମ୍ୟାନ୍ କହିଥିଲି, ୱାର୍ଡ ମେମ୍ବର କହିଥିଲି।
କ'ଣ କହିଲେ ସେମାନେ?
କହିଲେ ହଁ ବୋଲି କହିଥିଲେ ଆଉ।
ଆଚ୍ଛା, ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି, ସେ ଆପଣଙ୍କୁ କିଛି କହିଲେନି କିମ୍ବା?
ନାଇଁ, ସେ ସରପଞ୍ଚରେ ମୋର ଟିକେ ପଡ଼ୁନି। ଆମର ଲୋକ ହେଲେ ଗୋଟେ ଧନ୍ଦା ନାଗି କହିଲାନି।
କ'ଣ ପଡ଼ିଲାନି ମାନେ?
କହିଲାନି, ସେ ତାର ମୋର କଥା ହେଇପାରିଲୁ କି ହଁ ହଁ ବୋଲି କହିଲା ଆଉ ଗଲା। ଆଉ ଭଲ ମାନେ ଯାହା ଯିଏ ଚଳିଆ ଲୋକ, ସିଏ ଲୋକକୁ ଇନ୍ଦିରାବାସ ମିଳୁଛି। ଆମର ଟିକେ ଗରିବ ମାନିଆ ଲୋକକୁ ଆମର ଟିକେ ମିଳୁନି ଆଉ।
ଆଚ୍ଛା, ଆପଣ ସେ ନେଇ ଆପଣଙ୍କର ବିଡ଼ିଓ ଯିଏ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ଜଣେଇଛନ୍ତି?
ନାଇଁ ସାର୍, ହାଡ଼େ ଆମେ ଯାଇନୁ।
ଆଚ୍ଛା, ତାହେଲେ କ'ଣ କହିବେ ଯେଉଁ ଦେଖୁଛନ୍ତି ଯେଉଁ ଦର୍ଶକମାନେ, ସରକାରକୁ ଆମ ମାଧ୍ୟମରେ କିଛି ଅନୁରୋଧ ରହିବ କି?
କହିବ ଆଉ ଘର ମିଳୁନି ଆଉ ତେଲିଆ ମୁଣ୍ଡେ ତେଲିଆ ସେ ହେଉଛି। ଯିଏ ଚାଲାକିଆ ସେ ସରପଞ୍ଚ କତିକି ଗଲା, ସିଏ ଗଲା, ତାରେ ମୋ ଇନ୍ଦିରାବାସ ମିଳିଲା। ଆମେ ସେ ଯାଇପାରୁନୁ, ଗରିବ ଲୋକ ଆମେ, ମୂଲ ନାହିଁ ଭାତ ଖାଇନୁ, ମୂଲକୁ ସବୁବେଳେ ଚାହିଁନୁ ଆଉ ଯାଇପାରିନୁ। ଏଇଆ ଟିକେ ଯାଇପାରୁନୁ ବୋଲି ହେଇପାରୁନି। ଆଉ ଯେଉଁ ରାଜନୀତି ଯିଏ କରୁଛନ୍ତି, ସିଏ ମାନେ ତାଙ୍କର ଦୁଇ ଦୁଇଟା ତିନି ତିନିଟା ବାହାରିଲାଣି, ଘର କରିକି କଲେଣି, ଆମର ଟିକେ ହେଇନି। ଆଉ ସେ ଯେଉଁ ରାଜନୀତିଆ କହୁଛନ୍ତି, ସେ ରାଜନୀତି କହିଲା ଭିତରେ ସିଏ କହୁଛନ୍ତି ଯେ ହଁ ହେବ, ଆଉ ହେଉନି ଆଉ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଯେଉଁ ଟାକୁଆଠେଙ୍ଗ ଗ୍ରାମ ଅଛି। ଏଠି ସରକାରଙ୍କର ଯୋଜନା ଅପହଞ୍ଚ ହୋଇଛି। ଆମେ ସିଧାସଳଖ କହିପାରିବା ଯେ ସରକାର ଏଠି ପ୍ରଶାସନ ଏ ବଟକୃଷ୍ଣ ବାବୁଙ୍କ ପାଖରେ ପହଞ୍ଚିବା ସ୍ୱପ୍ନ ହେଇଛି। ମୁଁ କହିବି, ଆପଣ ଦେଖିପାରୁଥିବେ ତାଙ୍କର ନିଜସ୍ୱ ଘର, ଯେଉଁଠି ସେ ନୀତିଦିନ ତାଙ୍କର କାର୍ଯ୍ୟଶୈଳୀ କରିଥାନ୍ତି। ନୀତିଦିନ ଏଇଠି ମଧ୍ୟ ରୋଷେଇ ବାସ, ତାଙ୍କର ତିନି ତିନିଟା ପିଲା ସଂସାର ନେଇ ଏଇଠି ହିଁ ଚଳୁଛନ୍ତି।